ପଦମପୁର ପଲିଟିକ୍ସରେ ଏବେ ଉଷ୍ମତା ଭରିଯାଇଛି। ତାର କାରଣ ହେଉଛି ଏବେ ଜୋର ଧରିଲାଣି ନିର୍ବାଚନୀ ପ୍ରଚାର। ପ୍ରଥମେ ତ ବିଜେଡି ତାର ପ୍ରଚାରକୁ ଜୋରଦାର କରିଥିଲା, କିନ୍ତୁ ଏବେ ଆରମ୍ଭ କରିଛି ବିଜେପି ତାର ପ୍ରଚାର ଆରମ୍ଭ କରିଛି। ଆଜି ମଧ୍ୟ ତାର ସିଡ୍ୟୁଲ ଅନୁସାରେ ଆଜି ମଧ୍ୟ ପ୍ରଚାର ଆରମ୍ଭ ହେବ ବିଜେପିର ଏବଂ ତା ସହିତ କଂଗ୍ରେସର ମଧ୍ୟ ପ୍ରଚାର ରହିଛି ଏବଂ ତିନି ପ୍ରମୁଖ ରାଜନୈତିକ ଦଳମାନେ ସେମାନେ ତାଙ୍କର ପ୍ରଚାରକୁ ଜୋରଦାର କରିଛନ୍ତି। ଆଜି ବିଜେଡି ତରଫରୁ ବର୍ଷା ସିଂ ବରିହା ତାଙ୍କ ସହିତ ମହିଳା ନେତ୍ରୀମାନଙ୍କୁ ନେଇକରି ଆଜି କୁଜେନରେ ଜୋନ୍ ନମ୍ବର 2ରେ ଆଜି ଦିନ ତମାମ ପ୍ରଚାର କରିବେ। 8ଟି ପଞ୍ଚାୟତରେ ପ୍ରଚାର କରିବେ ଜୋନ୍ ନମ୍ବର 2ରେ। ତ ସେଇଥିପାଇଁ ଆଜି ପ୍ରଥମେ କୁଜେନରୁ ଆରମ୍ଭ ହେଇଛି ଇଏ ପ୍ରଚାର ଅଭିଯାନ। ଆଜି କୁଜେନରୁ ଆରମ୍ଭ ହେଇଛି। କୁଜେନରେ ପ୍ରଥମେ ଗୋଟିଏ ସଭାକୁ ଯାଇଥିଲେ ଏବଂ ସେହି ସଭାରେ ସେ ହାତ ଯୋଡ଼ି ଆଶୀର୍ବାଦ କାମନା କଲେ। ମା ଭଉଣୀମାନେ ସେଇଭଳି ପଶ୍ଚିମ ଓଡ଼ିଶାର ପରମ୍ପରା ଅନୁସାରେ, ଯେମିତି ପଶ୍ଚିମ ଓଡ଼ିଶାର ପରମ୍ପରା ଥାଏ, ସେମିତି ସେ ପାଦ ଧୋଇ ଦେଇକରି ଫୁଲ ଚନ୍ଦନ ଦେଇକି ବନ୍ଦାପନା କରିବା ପରେ ତାପରେ ସଭାରେ ଯୋଗ ଦେଇଥିଲେ। ଆଉ ସମସ୍ତେ ଯେମିତି ଆଜି ଗୋଟିଏ ନୂଆ କଥା ଦେଖିବା ପାଇଁ ମିଳିଲା, ବର୍ଷାଙ୍କ ଆଖିରେ ଯେଉଁ ଲୁହ ଥିଲା, ଏବେ ସେ ଲୁହକୁ ସେ ଆଧାର କରିକିରି ସେ ତାକୁ ଶକ୍ତି ବନେଇଛନ୍ତି, ଲୁହକୁ ସେ ଶକ୍ତି ବନେଇଛନ୍ତି ଯେ ବାପାଙ୍କ ବିୟୋଗକୁ ସେ ସାମ୍ନା କରି ସହଜରେ ଗ୍ରହଣ କରିନପାରି ସେ ତ କାନ୍ଦୁଥିଲେ, କାନ୍ଦି କାନ୍ଦି ଲୋକଙ୍କ ପାଖକୁ ଯାଉଥିଲେ, ଲୋକମାନେ ଅଧୈର୍ଯ୍ୟ ହେଉଥିଲେ, ଲୋକମାନେ ମଧ୍ୟ ଶୋକ ବ୍ୟକ୍ତ କରୁଥିଲେ। ଆଜି ସେଇ ଲୁହକୁ ସେ ଶକ୍ତି ବନେଇଛନ୍ତି। ଆଉ ଶକ୍ତି ବନେଇକି ଆଜି ତାଙ୍କ ଭାଷଣରେ ମୁଁ ଶୁଣୁଥିଲି, ଯେତେବେଳେ ସେ ଆଶୀର୍ବାଦ ମାଗୁଥିଲେ, ଆଶୀର୍ବାଦ କାମନା କରୁଥିଲେ ଲୋକଙ୍କ ଠାରୁ, ସେତେବେଳେ ତାଙ୍କ ଭାଷଣରେ ଦମ୍ ରହିଥିଲା ଆଉ ଦମ୍ ଧରିଥିଲା ସେ ଭାଷଣ। ସେ କହିଥିଲେ ଯେ ଯେମିତି ବାପାଙ୍କ ସହିତ ଆପଣମାନେ ଛିଡ଼ା ହେଇଥିଲେ, ସେମିତି ମୋ ସହିତ ଆପଣମାନେ ଛିଡ଼ା ହୁଅନ୍ତୁ। ଯେମିତି ବାପା ଆପଣମାନଙ୍କ ସହିତ ରହିଥିଲେ, ଆପଣମାନଙ୍କ ସୁଖ ଦୁଃଖର ସାଥୀ ହେଇଥିଲେ, ସେମିତି ମୁଁ ବି ଆପଣମାନଙ୍କ ସୁଖ ଦୁଃଖର ସାଥୀ ହେବି ଏବଂ ସୁଖ ଦୁଃଖର ସାଥୀ ହେଇକି ଆପଣଙ୍କର ସବୁ ସମସ୍ୟାର ସମାଧାନ କରିବି। ମୋତେ ସେବା କରିବାର ସୁଯୋଗ ଦିଅନ୍ତୁ, ମୋତେ ଟିକେ ଆଶୀର୍ବାଦ କରନ୍ତୁ। ଏ କଥା ବର୍ଷାଙ୍କ ମୁହଁରୁ ଆଜି ପ୍ରଥମ ଥର ଶୁଣିବା ପାଇଁ ମିଳିଛି। ଏବଂ ଏଇ ଯେଉଁ ଭାଷଣ ଆସିଛି, ଆଜି ମହିଳାମାନେ ବେଶୀ ଉତ୍ସାହିତ ହେଇଗଲେ। ସେ ଦେଖିଲେ ଝିଅଟି ଆମର ସାହସ ଧରିଲାଣି, ଝିଅଟି ଆମର ଲୁହକୁ ଶକ୍ତି କରିଲାଣି। ତେଣୁ ଆଜି ସେ ସେଇ ଶକ୍ତିକୁ ଆଧାର କରିକିରି ବାହାରିଛି ଏବଂ ବାହାରିକିରି ସେ ଆଜି ପ୍ରଚାର ଆରମ୍ଭ କରୁଛି। ମୋ ସହିତ ଅଛନ୍ତି ଜଣେ ପୁରୁଖା ନେତା, ଯିଏକି ପ୍ରଶାସନିକ ଅଧିକାରୀରୁ ଆଜି ରାଜନେତା ବନିଛନ୍ତି, ସେ ଅଛନ୍ତି ମହେନ୍ଦ୍ର ବଡ଼େଇ। ଆମେ ତାଙ୍କ ସହିତ କଥା ହେବା ଯେ ବର୍ତ୍ତମାନ କେମିତି ରହିଛି ପ୍ରଚାର, କେମିତି ରହିଛି, ଆଜି କୁଆଡ଼େ କୁଆଡ଼େ ପ୍ରଚାର କରାଯିବ ଏବଂ ପ୍ରଚାର ମଇଦାନକୁ କେଉଁ କେଉଁମାନେ ଓହ୍ଲେଇଛନ୍ତି ଆଉ କୁଆଡ଼େ କୁଆଡ଼େ ଆଜି ପ୍ରଚାର କରାଯିବ?
ଆଜ୍ଞା, ଆମର ଆଜି ପଦମପୁର ଜୋନ୍ 2ଟା ପ୍ରଚାର କରା ଆଜି ଆରମ୍ଭ ହେଇଛି। ଆପଣ ଦେଖନ୍ତୁ, ମା ମାନେ, ଭଉଣୀମାନେ ସମସ୍ତେ କେତେ ଯୋଗରେ ସମସ୍ତେ ଯୋଗଦାନ କରୁଛନ୍ତି। ସମସ୍ତେ ଗୋଟେ କଥା କହୁଛନ୍ତି, ବର୍ଷା ସିଂ ବରିହା, ବର୍ଷା ସିଂ ବରିହା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାରେ ସମସ୍ତେ ଅନୁପ୍ରାଣିତ ହୋଇ ଆଗକୁ ଆସୁଛନ୍ତି।
ଆଜି କିନ୍ତୁ ବର୍ଷାଙ୍କ ସ୍ପିଚରେ, ଭାଷଣରେ ଦମ ଦେଖାଗଲା।
ଆଜ୍ଞା, ସବୁବେଳେ ବର୍ଷା, ଆଉ କିଛି ନାହିଁ। ସବୁବେଳେ ଗୋଟେ କଥା, ବର୍ଷା, ବର୍ଷା, ବର୍ଷା।
ବର୍ଷା, ବର୍ଷା, ବର୍ଷା। ତେଣୁ ସେଇଭଳି ବର୍ଷାଙ୍କର ଆଜି ଯେଉଁ ଭାଷଣରେ ଦମ ଦେଖାଯାଇଛି, ସେ ଶକ୍ତି କରିଛନ୍ତି, ଲୁହକୁ ଶକ୍ତି କରିଛନ୍ତି, ତାକୁ ଆଧାର କରିକି ସେ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଆଜି ମଙ୍ଗ ଧରିଛନ୍ତି ପ୍ରମୁଖ ବଡ଼ ନେତା ଧରିଛନ୍ତି ପ୍ରତାପ ଜେନା। ପ୍ରତାପ ଜେନାଙ୍କ ନେତୃତ୍ୱରେ ଚାଲିଛି ଆଜି କୁଜେନର ଜୋନ୍ ନମ୍ବର 2ରେ ଚାଲିଛି ପ୍ରଚାର ଚାଲିଛି, ଲୋକମାନଙ୍କୁ ଆଶୀର୍ବାଦ ନେଇଛନ୍ତି। ଆଜି ଯେଉଁ ବର୍ଷା ଭାଷଣ ଦେଲେ, ସେ ବର୍ଷା ସେ ଲୁହ, ବାପାଙ୍କ ବିୟୋଗର ଲୁହକୁ ସେ ଆଜି ଶକ୍ତି କରିଛନ୍ତି, ଶକ୍ତି କରିକି ଲୋକଙ୍କ ପାଖକୁ ଯାଇଛନ୍ତି। ଆଜି ବର୍ଷାଙ୍କ ଭାଷଣରେ ଗୋଟେ ନୂଆ କଥା ଦେଖିବା ପାଇଁ ମିଳିଲା, ଦମ ଦେଖାଯାଉଛି।
ଦେଖନ୍ତୁ, ବର୍ଷା ଏକ ରାଜନୈତିକ ପରିବାରରୁ ଆସିଛନ୍ତି। ତାଙ୍କ ବାପା ଏଠି 30 ବର୍ଷ ପାଇଁ ଲୋକଙ୍କର ସେବା ଯୋଗାଇଛନ୍ତି। ତାଙ୍କର ଏଠି ଗୋଟେ ଇମୋସନାଲ ଆଟାଚମେଣ୍ଟ ଅଛି। ସେ ଏଠି ଜନ୍ମ ହେଇଛନ୍ତି, ଏଇଠି ପାଠ ପଢ଼ିଛନ୍ତି, ଏଇଠି ବଢ଼ିଛନ୍ତି। ତେଣୁକରି ସେ ଏ ଅଞ୍ଚଳର ସେବା କରିବା ପାଇଁ ତାଙ୍କ ମନ ଭିତରେ ଗୋଟେ ସଂକଳ୍ପ ରହିଛି ଏବଂ ବାପାଙ୍କର ଅନୁପସ୍ଥିତିରେ ଯେତେବେଳେ ସେ ନିର୍ବାଚନ ଲଢ଼ୁଛନ୍ତି, ସେ ଗୋଟେ ଭାବାବେଗୀ ହେଇକି ସମସ୍ତ ଜନସାଧାରଣଙ୍କର ଆଶୀର୍ବାଦ ଲୋଡ଼ୁଛନ୍ତି ଆଉ ଜନସାଧାରଣ ମଧ୍ୟ ତାଙ୍କୁ ଆଶୀର୍ବାଦ ଦେଉଛନ୍ତି।
ଜନସାଧାରଣମାନେ ଆଶୀର୍ବାଦ ଦେଉଛନ୍ତି। ମୁଁ ଦେଖୁଥିଲି ଯେଉଁଭଳି ଆଜି ସେ କୁଜେନର ଯେଉଁ ପ୍ରଚାର ସଭା ଥିଲା, ସେ ପ୍ରଚାର ସଭାରେ ମାଆମାନଙ୍କର ଯେମିତି ଭିଡ଼ ରହିଛି ଏବଂ ମାଆମାନଙ୍କର ଖାଲି ଭିଡ଼ ନୁହେଁ, ମନ ଭିତରେ ଆଗ୍ରହ ଉତ୍ସାହ କେତେ ରହିଛି ଆପଣ ତାକୁ ସଭାକୁ ଦେଖିଲେ ଜାଣିପାରିବେ। କିନ୍ତୁ ଆଜି ଦେଖନ୍ତୁ, ଏ ଯେଉଁ ରାଲି ଚାଲିଛି, ଇଏ କୁଜେନର ମହାରାଲି ଚାଲିଛି, ନେତୃତ୍ୱରେ ପ୍ରତାପ ଜେନାଙ୍କ ନେତୃତ୍ୱରେ ଚାଲିଛି ଏ ରାଲି। ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଗାଡ଼ି ବାହାରୁଛି ଏବଂ ମୋଟରସାଇକେଲ ରାଲି ଚାଲିଛି। ଆଜି 8ଟି ପଞ୍ଚାୟତର, ଜୋନ୍ ନମ୍ବର 2ର 8ଟି ପଞ୍ଚାୟତରେ ଆଜି ରାଲି ହେବ ଏବଂ ଲୋକମାନଙ୍କୁ ବର୍ଷା ସିଂ ବରିହା ବୁଲି ବୁଲି ଲୋକମାନଙ୍କ ପାଖରେ ଆଶୀର୍ବାଦ କାମନା କରିଛନ୍ତି ଏବଂ ଆଶୀର୍ବାଦ କାମନା କରି ସେ ଚାହୁଁଛନ୍ତି ଏ ଅଞ୍ଚଳରେ ବିକାଶ ଚାହୁଁଛନ୍ତି। ତାଙ୍କ ବାପା ଯେମିତି ଲୋକଙ୍କ ପାଇଁ ଜୀବନ ଦେଇ ଦେଉଥିଲେ ଲୋକଙ୍କ ପାଇଁ, ଯେମିତି ସେ ସମର୍ପଣ ଭାବ ଥିଲା, ଯେମିତି ଅଭିଯାନ ଚାଲିଥିଲା, ବିକାଶର ଅଭିଯାନ ଚାଲିଥିଲା, ସେ ଅଭିଯାନକୁ ଆଗକୁ ନେବା ପାଇଁ ବର୍ତ୍ତମାନ ବର୍ଷା ସିଂ ବରିହା ଦୃଢ଼ ମନା ହେଇଛନ୍ତି। ତେଣୁ ସେଇଥିପାଇଁ ଆଜି ଯେତେ ଲୋକମାନେ ତାଙ୍କ ସହିତ ସାମିଲ ହେଉଛନ୍ତି, ସେମାନେ ବି ଆଜି ଗୋଟେ ସାହସ ଆସୁଛି ତାଙ୍କ ମନରେ ଯେ କାନ୍ଦୁଥିବା ଝିଅ ବର୍ଷା ଆଜି ସେ ଲୁହକୁ ଶକ୍ତି ବନେଇଛି ଏବଂ ସେଇ ଶକ୍ତିକୁ ନେଇକି ସେ ଯିବ, ଲଢ଼ିବ ବିରୋଧୀଙ୍କ ସହିତ। ଯେଉଁମାନେ କି ତାଙ୍କୁ କହୁଥିଲେ କୁନି ଝିଅଟେ, ସେ ଆଜି ଜାଣିବେ ଯେ ପ୍ରକୃତରେ ଶକ୍ତି କ'ଣ ଏବଂ ଲୁହକୁ ଆଧାର କରିକିରି ସେମାନେ ଶକ୍ତି ବନେଇଛନ୍ତି ଏବଂ ଆରମ୍ଭ କରିଛନ୍ତି ପ୍ରଚାର। ଆଜି ଦେଖନ୍ତୁ, ଏପର୍ଯ୍ୟନ୍ତ ମୁଁ 10 ମିନିଟ୍ ହେଲା ଦେଖାଉଛି ଯେ ଏପର୍ଯ୍ୟନ୍ତ ଲମ୍ବା ଲାଇନ୍ ଚାଲିଛି। ଲୋକମାନେ ମୋଟରସାଇକେଲରେ ରାଲି କରୁଛନ୍ତି, ଗାଁକୁ ଗାଁ ବୁଲୁଛନ୍ତି। ପ୍ରତ୍ୟେକ ପଞ୍ଚାୟତ ଯେଉଁ 8 ଜୁନ୍ 2ର 8ଟି ପଞ୍ଚାୟତ ଅଛି, ସେ 8ଟି ପଞ୍ଚାୟତକୁ ଏ ରାଲି ଯିବ ଏବଂ ଲୋକମାନେ ପ୍ରତ୍ୟେକ ଜାଗାରେ ଲୋକମାନେ ତାଙ୍କୁ ସାମିଲ ହେବେ, ସେଥିରେ ଜଣେ ପରେ ଜଣେ ସାମିଲ ହେବେ ଏବଂ ସେମାନେ ଯେଉଁ ବିକାଶର ଧାରାରେ ସେମାନେ ନିଜକୁ ସାମିଲ କରୁଛନ୍ତି। ଆଜି ପ୍ରତାପ ଜେନା, ମହେନ୍ଦ୍ର ବଢ଼େଇ ଏବଂ ଅନ୍ୟାନ୍ୟ ନେତାମାନେ ଅଛନ୍ତି, ଯେଉଁମାନେ କି ବର୍ତ୍ତମାନ ସୁଦ୍ଧା ବି ସେମାନେ ରାଲିରେ ସାମିଲ ହେଇଛନ୍ତି ଏବଂ ଦିନ ତମାମ ଆଜି ଚାଲିବ କୁଜେନ୍ଦ୍ର ବା 2 ନମ୍ବର ଜୋନ୍ର ରାଲି।